ଏ ବାବଦରେ ଆଗ୍ରହ ପ୍ରକଟ କରିଛନ୍ତି ଯେ ସରକାର ନିଜର ବିଭିନ୍ନ କାପାସିଟି ବଢ଼ାନ୍ତୁ ବୋଲି। ଆମେ ବି କାପାସିଟି ବଢ଼ାଇବାର ପ୍ରକ୍ରିୟା ଆରମ୍ଭ କରିଛୁ। ଯେଉଁ ଏ ଟ୍ରେନିଂ ପ୍ରୋଗ୍ରାମ ତାର ଗୋଟିଏ ଉଦାହରଣ। ଯେଉଁ ଏକ୍ସଟର୍ନାଲ ଏଜେନ୍ସି ମାନେ ଗତ 15 ବର୍ଷ ଧରିକି ମାନେ ସେଇମାନେ ହିଁ ଦଖଲ କରି ରଖିଥିଲେ ପୁରା ସିଷ୍ଟମକୁ, ବିଭାଗଠୁ ଅଧିକା କାମ ତାଙ୍କ ଉପରେ ନ୍ୟସ୍ତ ହେଉଥିଲା, ସେଟା ଧୀରେ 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 କମିଯିବ।
ବିଶେଷ କରି ଜଳସମ୍ପଦ, ପୂର୍ତ୍ତ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ଗ୍ରାମ ଉନ୍ନୟନ ଓ ନଗର ଉନ୍ନୟନ ବିଭାଗରେ ବର୍ଷ ବର୍ଷ ଧରି ଆଉଟସୋର୍ସିଂ ସଂସ୍ଥାମାନେ ନିଜ ଦଖଲରେ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଧରପଗଡ଼ ପରେ ଏହି ବ୍ୟବସ୍ଥାରେ କେମିତି ସୁଧାର ଆସିପାରୁଛି, ଏବେ ତା ଉପରେ ନଜର।
ଠିକାଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। 10 ବର୍ଷର ଫାଇଲ ଖୋଜି ଇଞ୍ଜିନିୟରିଂ କାମ କରୁଥିବା ଆଉଟସୋର୍ସିଂ ସଂସ୍ଥାକୁ ଠାବ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଆଉ ରିପୋର୍ଟ ମାଗି ଚିଠି ଲେଖିକି ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କର ନିଜସ୍ୱ ଇଞ୍ଜିନିୟରିଂ ବିଭାଗ ଏବଂ ଦକ୍ଷ ଇଞ୍ଜିନିୟର ଥାଉ ଥାଉ କାହିଁକି ଆଉଟସୋର୍ସିଂ ସଂସ୍ଥାକୁ କାମ ଦିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚିଠିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଆମର ଯାନ୍ତ୍ରିକ ବିଭାଗଗୁଡ଼ିକରେ ସର୍ଭେ, ଅନୁସନ୍ଧାନ, ଡିଜାଇନ, ଏଷ୍ଟିମେଟ୍ ଆଦି ପ୍ରାରମ୍ଭିକ କାର୍ଯ୍ୟଗୁଡ଼ିକ ପାଇଁ ସ୍ୱତନ୍ତ୍ର ଉପବିଭାଗ ଅଛି। କିଛି ବର୍ଷ ପୂର୍ବରୁ ସରକାରୀ ଯନ୍ତ୍ରୀମାନେ ଏ ସମସ୍ତ କାମ ତୁଲାଉଥିଲେ। ଏବେ କାହିଁକି ଆଉଟସୋର୍ସିଂ ମାଧ୍ୟମର ଅଭ୍ୟୁଦୟ ହେଲା ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଗତ 10 ବର୍ଷ ଭିତରେ କେଉଁ ବିଭାଗକୁ, କେଉଁ ବେସରକାରୀ ସଂସ୍ଥାଗୁଡ଼ିକୁ ଆଉଟସୋର୍ସିଂ ମାଧ୍ୟମରେ କେଉଁ ପ୍ରକାରର କାମ ଦିଆଯାଇଛି, ତାର ତଥ୍ୟ ସଂଗ୍ରହ କରାଯାଇ ସମୀକ୍ଷା କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ ସଂସ୍ଥା ଦ୍ୱାରା କାମ ହେଉନି, ଆଉଟସୋର୍ସିଂ ସଂସ୍ଥା ଦ୍ୱାରା କାମ କରାଯାଉଛି। କେତେ କାମ ହୋଇଛି ତାକୁ ମଧ୍ୟ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉଟସୋର୍ସିଂକୁ ନେଇକି ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି। ଠିକାରେ କାମ ଦେବାକୁ ନେଇକି ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି। ସରକାରୀ ବାବୁଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ସଂସ୍ଥା ଦ୍ୱାରା କାମ ହେଉନି, କିନ୍ତୁ ବେସରକାରୀ ସଂସ୍ଥା, ଆଉଟସୋର୍ସିଂ ସଂସ୍ଥା କାମ କରୁଛନ୍ତି ସରକାରୀ ବିଭାଗରେ ଆସିକି ଏବଂ ୟାର ଫଳ ଭିନ୍ନ କିଛି ଦେଖିବାକୁ ମିଳୁଛି। ଏବଂ ବାହାର ଠିକାଦାରକୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଟାର୍ଗେଟ କରୁଛନ୍ତି, ସେତେବେଳେ ମୋହନଙ୍କର ଛାଟ ବାହାର ଠିକାଦାରଙ୍କୁ, ବାହାର ଠିକାଦାରଙ୍କୁ ଠାବ କର। ପ୍ରଶାସନିକ ସ୍ତରରେ ଆଉଟସୋର୍ସିଂ ସଂସ୍ଥାକୁ ହଟେଇବାକୁ ସରକାର ଯୋଜନା କରୁଛନ୍ତି, ମୋହନ ମାଝୀ ଯୋଜନା କରୁଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 10 ବର୍ଷର ପୁରୁଣା ଫାଇଲକୁ ଖୋଜ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଭିତରେ ଛୋଟ ଛୋଟ କାମ, ପ୍ରକଳ୍ପ ସର୍ଭେ, ଅନୁସନ୍ଧାନ, ଡିଜାଇନ, ଏଷ୍ଟିମେଟ୍, ଡିପିଆର୍ ପ୍ରସ୍ତୁତ ପାଇଁକି ଆଉଟସୋର୍ସିଂ ସଂସ୍ଥାକୁ କାମ ଦିଆଯାଉଛି। ଯେତେବେଳେ ଗୋଟେ ପ୍ରକଳ୍ପର ଭିନ୍ନ ଭିନ୍ନ କାମ ହୁଏ, ଭିନ୍ନ ଭିନ୍ନ ସ୍ତରରେ କାମ ହୁଏ, ଏ କାମ ଆଉଟସୋର୍ସିଂ ସଂସ୍ଥା କରୁଛନ୍ତି। ଏହା କରାଯିବା ଗୋଟେ ଅସୁସ୍ଥ ପରମ୍ପରା ତିଆରି କରୁଛି। ଏହା ସରକାରୀ ଇଞ୍ଜିନିୟରମାନଙ୍କର କାର୍ଯ୍ୟଦକ୍ଷତା ଓ ଅଭିଜ୍ଞତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେଉଁ ବିଭାଗକୁ କେତେ, ବେସରକାରୀ ସଂସ୍ଥାକୁ କେତେ ଟଙ୍କାର କାମ ଦିଆଯାଇଛି, ତାର ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଆଉ ମାସକ ଭିତରେ ସବିଶେଷ ବିବରଣୀ ତାଙ୍କୁ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବାହାର ଠିକା ସଂସ୍ଥାକୁ, ବାହାର ଠିକାଦାରଙ୍କୁ ଠାବ କର, ଏକଥା ମୁଖ୍ୟମନ୍ତ୍ରୀ କହୁଛନ୍ତି। ସବିଶେଷ ବିବରଣୀ ଦରକାର, ଡିଟେଲ୍ସ ରିପୋର୍ଟ ଦରକାର, ମୁଖ୍ୟମନ୍ତ୍ରୀ ଏକଥା କହୁଛନ୍ତି। ଅନୁଭବ କରିଛନ୍ତି ଯେ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ବହୁତ କାମ ହେଉଛି। ଗୋଟେ ଗୋଟେ ସରକାରୀ ବିଭାଗରେ ଆଉଟସୋର୍ସିଂ ସଂସ୍ଥା ସିଂହଭାଗ କାମ କରୁଛନ୍ତି। ସରକାରୀ ଅଧିକାରୀଙ୍କର କାମ କମ୍ ହେଉଛି, ଆଉଟସୋର୍ସିଂ ସଂସ୍ଥା ଭିନ୍ନ ଭିନ୍ନ କାମରେ ନିଯୁକ୍ତ ହୋଇଛନ୍ତି। ସେମାନେ ସରକାରଙ୍କ ଠାରୁ ମୋଟା ଅଙ୍କର ପଇସା ନେଉଛନ୍ତି ଏବଂ ଆଉଟସୋର୍ସିଂ ସଂସ୍ଥା ଜରିଆରେ କାମ ହେଉଛି, ଏକଥା ମୁଖ୍ୟମନ୍ତ୍ରୀ ଅନୁଭବ ମଧ୍ୟ କରିଛନ୍ତି। ଆମେ ଚର୍ଚ୍ଚା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଜ୍ୟୋତିପ୍ରକାଶ, ଯେତେବେଳେ ବାହାର ଠିକାଦାରଙ୍କୁ ଠାବ କର, ମାସେ ଭିତରେ ରିପୋର୍ଟ ଦିଅ, ଡିଟେଲ୍ସ ରିପୋର୍ଟ, ଏକଥା ମାଗିଛନ୍ତି ମୁଖ୍ୟମନ୍ତ୍ରୀ, ଅନେକ କିଛି ଦିଗ ସାମ୍ନାକୁ ଆଣୁଛି।
ଅବିନାଶ, ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗୋଟିଏ ନୋଟସିଟ୍ ପାୱାର କରିଡରରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି ଏବଂ 10 ବର୍ଷର ପୁରୁଣା ଫାଇଲ ଯେ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ସେ ତୁରନ୍ତ ସେ ଫାଇଲ ଆଣିକି ମୁଖ୍ୟମନ୍ତ୍ରୀଙ୍କୁ ଦିଅନ୍ତୁ ଯେ କେଉଁ କେଉଁ ଆଉଟସୋର୍ସିଂ ଯେଉଁ ସଂସ୍ଥା ଥିଲା ସେଗୁଡ଼ିକୁ ଅହେତୁକ ଅନୁକମ୍ପା ସରକାର ଦେଖେଇଥିଲେ, ତାର ପୁରା ତଥ୍ୟ ଦିଅନ୍ତୁ। କେତେ ଟଙ୍କା ଆଉଟସୋର୍ସିଂ ସଂସ୍ଥା ଗୁଡ଼ିକ ନେଇଛନ୍ତି, କି କି ପ୍ରକାରର କାମ କରିଥିଲେ, ସେ ସଂକ୍ରାନ୍ତରେ ପୁରା ତଥ୍ୟ ଦେବା ପାଇଁ ମେ 15 ତାରିଖରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଚିଠି ଦେଇଛନ୍ତି। ଆଉ ତା ଭିତରେ ଯୋଉ ଗୋଟିଏ ମାସ ଆପଣ ଦେଖୁଛନ୍ତି, ପାୱାର କରିଡର ଗୋଟିଏ ବଡ ଧରଣର ହଇଚଇ ଆରମ୍ଭ ହେଇସାରିଛି ଏବଂ ତଥ୍ୟ ସଂଗ୍ରହ ଚାଲିଛି। ବିଶେଷ କରି ଆପଣ ଦେଖିବେ, ଜଳ ସମ୍ପଦ ବିଭାଗ ହଉ, ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ହଉ, ତା ସହିତ ନଗର ଉନ୍ନୟନ ବିଭାଗ ହଉ, ଜଳ ସମ୍ପଦ ବିଭାଗ ହଉ, ତା ସହିତ ପୂର୍ତ୍ତ ବିଭାଗ, ଏଇ ଯୋଉ 5ଟି ବିଭାଗ ରହିଲା, ସେ ବିଭାଗର ତଥ୍ୟ ସଂଗ୍ରହ କରାଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦିଆଯାଉଛି। ଗୋଟିଏ ବଡ଼ ଧରଣର ଅନିୟମିତତା ଆଉ ଘପଲତି ହେଇଛି। ଆପଣ ଜାଣିଥିବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲା, ସେତେବେଳେ ଗୋଟିଏ ବଡ଼ ପ୍ରସଙ୍ଗ ଆପଣ ଦେଖିଥିବେ ସଡ଼କ ଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଯେ କାହିଁକି ଅଣ ଓଡ଼ିଆ ଠିକାଦାର, ଅଣ ଓଡ଼ିଆ ଆଉଟସୋର୍ସିଂ ସଂସ୍ଥାକୁ ଏତେ ପ୍ରକାରର ଅନୁକମ୍ପା ଦେଉଛନ୍ତି ସରକାର, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଚିହ୍ନ ଛିଡା କରିଥିଲେ। ଆଉ ତା ପରେ ଆପଣ ଦେଖନ୍ତୁ, ଯେତେବେଳେ ସରକାର ଗୋଟିଏ ବର୍ଷ ପୁରିଛି ଆଉ ସରକାର ନିଜେ ହିଁ ଅନୁଭବ କରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ହିଁ ଜାଣିଗଲେଣି ଯେ ଆଉଟସୋର୍ସିଂ ସଂସ୍ଥା ଗୁଡ଼ିକ କେମିତି ମାଲାମାଲ ହେଇଥିଲେ। ଏବଂ ଏ କଥା କୁହାଯାଉଛି ଯେ ଓଡ଼ିଶାର ଦକ୍ଷ ଇଞ୍ଜିନିୟରିଂ ବିଭାଗ ରହିଛି, ଦକ୍ଷ ଅଫିସର ରହିଛନ୍ତି, ତା ସତ୍ତ୍ୱେ କାହିଁକି ଆଉଟସୋର୍ସିଂ ପ୍ରୀତି ସରକାରଙ୍କ ଥିଲା। ଏବଂ ଗୋଟିଏ ପଟେ ଆପଣ ଦେଖିଥିବେ ଯେ ଗୋଟିଏ ପ୍ରକଳ୍ପର ଡିଜାଇନିଂ କଥା କୁହାଯାଉ, ଏଷ୍ଟିମେଟ କଥା କୁହାଯାଉ ବା ସର୍ଭେ କଥା କୁହାଯାଉ, ତାର ପୁରା କାମ ଗୁଡ଼ିକ ନଉଥିଲେ ଅଣ ଓଡ଼ିଆ ଠିକାଦାର ବା ଆଉଟସୋର୍ସିଂ ସଂସ୍ଥା, ଯାହାକୁ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ ହେଇଗଲାଣି। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ମନିଟରିଂ କରୁଛନ୍ତି। ତେଣୁ ଏସବୁ ଭିତରେ ପୁରୁଣା ଫାଇଲ ମଧ୍ୟ ଖୋଜା ଚାଲିଛି।
ଠିକ ଅଛି ଜ୍ୟୋତିପ୍ରକାଶ, ଏ ଚିଠି ପାୱାର କରିଡରରେ ଗୋଟେ ବଡ଼ ହଡ଼କମ୍ପ ସୃଷ୍ଟି କରିଛି, ଆପଣ ଯେମିତି କହୁଥିଲେ।
ଯୋଉ
ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଆଲୋଚନା ଓ ସୂଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଥିଲେ, ମୁଖ୍ୟମନ୍ତ୍ରୀଙ୍କର ଏ ଚିଠି ସମ୍ପର୍କରେ ଆଉଟସୋର୍ସିଂ ସଂସ୍ଥାକୁ ନେଇ କହୁଥିଲେ ଜ୍ୟୋତିପ୍ରକାଶ ଆମ ସହିତ।
ପାଣ୍ଡିଆନ ସିଷ୍ଟମ ଉପରେ ମୋହନଙ୍କ ମାଡ଼। ପ୍ରଶାସନିକ କଳରେ ପାଣ୍ଡିଆନ ଷ୍ଟାଇଲ ଅପରେସନକୁ ହଟାଇବାକୁ ବଡ଼ ପଦକ୍ଷେପ। ଆଉଟସୋର୍ସିଂ ସିଷ୍ଟମର ଚେର ଖୋଜିବାକୁ ପ୍ରୟାସ ଆରମ୍ଭ। 10 ବର୍ଷର ଫାଇଲ ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 5 ଇଞ୍ଜିନିୟରିଂ ବିଭାଗରେ କମ୍ପନ। ନଜର ପକାନ୍ତୁ ଓଟିଭି ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ନୋଟ୍ ସିଟ୍ ଉପରେ। ମୁଖ୍ୟ ଶାସନ ସଚିବଙ୍କୁ ଏହି ନୋଟ୍ ସିଟ୍ ମାଧ୍ୟମରେ ଏମିତି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲେଖିଛନ୍ତି, ସରକାରଙ୍କ ପାଖରେ ନିଜସ୍ୱ ଇଞ୍ଜିନିୟରିଂ ବିଭାଗ ସହ ଦକ୍ଷ ଦକ୍ଷ ଇଞ୍ଜିନିୟର ଥିବାବେଳେ କାହିଁକି ଆଉଟସୋର୍ସିଂ ସଂସ୍ଥାକୁ ଦିଆଯାଉଛି ଇଞ୍ଜିନିୟରିଂ କାମ? ଏମିତିକି ଛୋଟ ଛୋଟ କାମ ଆଉ ପ୍ରକଳ୍ପର ସର୍ଭେ, ଅନୁସନ୍ଧାନ, ଡିଜାଇନ, ଏଷ୍ଟିମେଟ୍ ଏବଂ ଡିପିଆର୍ ପ୍ରସ୍ତୁତି ପାଇଁ ବି ଆଉଟସୋର୍ସିଂ ସଂସ୍ଥାକୁ ଦିଆଯାଉଛି, ଯାହା ଏକ ଅସୁସ୍ଥ ପରମ୍ପରା ତିଆରି କରୁଛି। ଏହା ସହ ଏଭଳି ନିଷ୍ପତ୍ତି ସରକାରୀ ଇଞ୍ଜିନିୟରମାନଙ୍କ କାର୍ଯ୍ୟ ଦକ୍ଷତା ଏବଂ ଅଭିଜ୍ଞତା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ତେଣୁ ବିଗତ 10 ବର୍ଷରେ କେଉଁ କେଉଁ ବିଭାଗ କେତେ ବେସରକାରୀ ସଂସ୍ଥାକୁ କେତେ ଟଙ୍କାର କାମ ଦେଇଛନ୍ତି, ତାର ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ଲୋକମାନଙ୍କୁ ନେଇକି କାମ କରିପାରିବେ, ଆମେ ବାହାରେ କାହିଁ ଦେଉଛେ? ତାର କାରଣ ଅଲଗା। ତା କାରଣ କ'ଣ? ଯେଉଁ କନସଲଟାନ୍ସି ଦିଅନ୍ତୁ, ସେମାନେ ଏଠି ଯିଏ ଟପ୍ ଅଫିସର ଅଛନ୍ତି ତାଙ୍କରି ହିସାବରେ ସେ କାମଟା ବାହାର କରିବେ। କନସଲଟାନ୍ସିରେ ସେଇ କଥାଟା ଲେଖିବେ। ସେଇ କଥାଟାକୁ ତାଙ୍କର ନିଜ ଚିହ୍ନା ପରିଚୟ କଣ୍ଟ୍ରାକ୍ଟର ହିଁ ନେବ। ଆଉ ଏଠି ଆମର ଛୋଟ ଛୋଟ କଣ୍ଟ୍ରାକ୍ଟର ପାଇବେନି।
ମେ ମାସରେ ସରକାରୀ କଳରେ ଏହି ଭୁଲ ଧରି ମୁଖ୍ୟ ସଚିବଙ୍କୁ ଏଭଳି ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗତ 10 ବର୍ଷର ତଥ୍ୟ ମାଗିବା ସହ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କେଉଁ ଉପାୟ ଅବଲମ୍ବନ କଲେ ସରକାରଙ୍କ ନିଜସ୍ୱ ଇଞ୍ଜିନିୟରିଂ ବିଭାଗ ଏସବୁ କାର୍ଯ୍ୟ ପାଇଁ ସକ୍ଷମ ହୋଇପାରିବ ଏବଂ ଆଉ କ'ଣ ଆଧୁନିକ ଯନ୍ତ୍ରପାତି ଇଞ୍ଜିନିୟରିଂ ବିଭାଗକୁ ଆବଶ୍ୟକ, ସେ ନେଇ ଗଭୀର ସମୀକ୍ଷା କରି ରିପୋର୍ଟ ଦେବାକୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଭିନ୍ନ ବିଭାଗକୁ ଏନେଇ ତଥ୍ୟ ବି ମଗାଯାଇଛି। ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଆମ ସରକାର ଆସିବା ପରେ ଇଞ୍ଜିନିୟରିଂ ବିଭାଗଗୁଡ଼ିକୁ ସକ୍ଷମ କରିବାକୁ ତାଲିମ କାର୍ଯ୍ୟକ୍ରମ ସହ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପୂର୍ବରୁ ବିଭିନ୍ନ ଆଉଟସୋର୍ସିଂ ସଂସ୍ଥା ଏହାକୁ ଦଖଲ କରିନେଇଥିଲେ।
ମୁଖ୍ୟମନ୍ତ୍ରୀ ଏ ବାବଦରେ ଆଗ୍ରହ ପ୍ରକଟ କରିଛନ୍ତି ଯେ ସରକାର ନିଜର ବିଭିନ୍ନ କାପାସିଟି ବଢ଼ାନ୍ତୁ ବୋଲି। ଆମେ ବି କାପାସିଟି ବଢ଼ାଇବାର ପ୍ରକ୍ରିୟା ଆରମ୍ଭ କରିଛୁ। ଯେଉଁ ଏ ଟ୍ରେନିଂ ପ୍ରୋଗ୍ରାମ ତାର ଗୋଟିଏ ଉଦାହରଣ। ଯେଉଁ ଏକ୍ସଟର୍ନାଲ ଏଜେନ୍ସି ମାନେ ଗତ 15 ବର୍ଷ ଧରିକି ମାନେ ସେଇମାନେ ହିଁ ଦଖଲ କରି ରଖିଥିଲେ ପୁରା ସିଷ୍ଟମକୁ, ବିଭାଗଠୁ ଅଧିକା କାମ ତାଙ୍କ ଉପରେ ନ୍ୟସ୍ତ ହେଉଥିଲା, ସେଟା ଧୀରେ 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 କମିଯିବ।
ବିଶେଷ କରି ଜଳସମ୍ପଦ, ପୂର୍ତ୍ତ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ଗ୍ରାମ ଉନ୍ନୟନ ଓ ନଗର ଉନ୍ନୟନ ବିଭାଗରେ ବର୍ଷ ବର୍ଷ ଧରି ଆଉଟସୋର୍ସିଂ ସଂସ୍ଥାମାନେ ନିଜ ଦଖଲରେ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଧରପଗଡ଼ ପରେ ଏହି ବ୍ୟବସ୍ଥାରେ କେମିତି ସୁଧାର ଆସିପାରୁଛି, ଏବେ ତା ଉପରେ ନଜର।